ତାପରେ ପକେଇଦେବି ନହେଲେ।
ତେଲ ପଡ଼ିଯାଇଛି। ଏବେ ପଡ଼ିବ ଗୋଟା ମସଲା। ଗୋଟା ମସଲା ପଡ଼ି ସାରିଲା ପରେ, ଗୋଟା ମସଲା ଟିକେ ହେଇସାରିଲା ପରେ ପଡ଼ିବ ପିଆଜ। ଦେଖନ୍ତୁ, ଏଠି ମସଲା ବଟା ହେବନି କି କିଛି ହେବନି। ଏବେ କଞ୍ଚା ଲଙ୍କା। ଏଥିରେ ମସଲା କୌଣସି ବଟା ହେବନି, ସବୁ ଇଏ ପଡ଼ିକି ହେବ। ଏବେ ଗୋଟା ମସଲା ହେଇଯାଇଛି। ଏବେ ପଡ଼ିବ ପିଆଜ। ପିଆଜକୁ ହାଲକା, ଜଷ୍ଟ ହାଲକା ଭଜା ହେବ। ତାପରେ ପଡ଼ିବ ଅଦା ରସୁଣ ପେଷ୍ଟ। ପିଆଜ ହାଲକା ହେଇଯାଇଛି। ତାପରେ ପଡ଼ିବ ଅଦା ରସୁଣ ଯେଉଁ ଛେଚିକି ରଖିଥିବେ, ବଟା ହେବନି, ଛେଚା ପଡ଼ିବ। ଦରଦର ଛେଚା ହେଇକି ଥିବ, ସେ ଅଦା ରସୁଣ ପଡ଼ିବ। ତାପରେ ଟମାଟୋ। ଟମାଟୋ ପରେ ଆପଣ ସବୁ ଯେକୌଣସି ମସଲା ଆଡ଼୍ କରିବାକୁ ଚାହିଁବେ, ମସଲା ଆଡ଼୍ କରିପାରିବେ। ବର୍ତ୍ତମାନ ପଡ଼ିବ ହଳଦୀ। ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ସବୁ ଯେକୌଣସି ମସଲା ସବୁ ପଡ଼ିଯାଇଛି। ହଁ, ସବୁ ମସଲା ପଡ଼ିଯାଇଛି। ମ୍ୟାଗି ମସଲା ପଡ଼ିଯାଇଛି। ତାପରେ ଯେଉଁ ସୋୟାବିନ୍କୁ ଆପଣ ପାଣିରେ ବତୁରେଇକି ରଖିଥିବେ, ଭଜା ହେବନି, ସେମିତି ସୋୟାବିନ୍ଟା ପଡ଼ିବ। ସୋୟାବିନ୍ ପଡ଼ି ସାରିଲା ପରେ ପରିମାଣ ଅନୁସାରେ ଆପଣ ଲୁଣ ପକାଇବେ। ଏହାପରେ ପରିମାଣ ଅନୁସାରେ ହାଲକା ପାଣି ଦେବେ। ଥାଉ ଥାଉ। ବର୍ତ୍ତମାନ ପାଣି ଦିଆ ସରିଛି। ବର୍ତ୍ତମାନ ପ୍ରେସର କଭରକୁ ଦେଇକି 4-5ଟା ସିଟି ଦେଇଦେବେ। ବର୍ତ୍ତମାନ ଆମର ପ୍ରେସର ଖୋଲା ହେଇଯାଇଛି। ଏବେ ପଡ଼ିବ ଦହି। ବର୍ତ୍ତମାନ ପଡ଼ିଯାଇଛି ଦହି। ଦହି ପଡ଼ି ସାରିଲା ପରେ, ଦହି ପଡ଼ିଯାଇଛି। ଦହି ପକେଇକି ଟିକେ ତାକୁ ଘଣ୍ଟାଯିବ। ଏବେ ଆମର ହେଇଯାଇଛି। ଏବେ ଆପଣ ଯେତେ ଚାହିଁବେ, ଆବଶ୍ୟକ ଅନୁସାରେ ଯେତିକି ଝୋଳ ରଖିବାକୁ ଚାହିଁବେ, ପାଣି ଆଡ଼୍ କରିପାରିବେ। ଏବେ ଆମର ଫାଇନାଲି ରେଡ଼ି ହେଇଛି ସୋୟାବିନ୍ କରି। ଏବେ ପଡ଼ିବ ଧନିଆ ପତ୍ର। ଏବେ ପଡ଼ିବ ଗରମ ମସଲା। ଏବେ ଫାଇନାଲି ଆମର ରେଡ଼ି ହେଇଯାଇଛି ସୋୟାବିନ୍ କରି। ବିନା ମସଲା କଷାରେ, ଖାଲି ଛେଚା ମସଲା, ପ୍ରେସରରେ ବହୁତ ଜଲ୍ଦି ହେଇଯାଇଛି ସୋୟାବିନ୍ କରି।